ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଗଞ୍ଜାମ କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଗଜପତିରୁ ଗଞ୍ଜାମ ଦେଇ ବିହାର ଗଞ୍ଜେଇକୁ ଚୋରା ଚାଲାଣ ହେଉଥିବା ବେଳେ ଗତକାଲି କବିସୂର୍ଯ୍ୟନଗର ଥାନା ନିକଟରେ ଚେକିଂ ସମୟରେ ଏକ ଅଟୋରୁ 47 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଦୁଇ ମହିଳା, ଦୁଇ ପୁରୁଷ ବେପାରୀ ଏବଂ ଜଣେ ଅଟୋ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ସେଥିମଧ୍ୟରୁ ଚାରି ମହିଳା ପୁରୁଷ ବେପାରୀ ବିହାର ରହୁଥିବା ବେଳେ ଡ୍ରାଇଭର ଜଣକ ଗଞ୍ଜାମ ବଡ଼ଗଡ଼ ଅଞ୍ଚଳର ବୋଲି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାସ ସାହୁ। ଉକ୍ତ 5 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କବିସୂର୍ଯ୍ୟନଗରରୁ ସୋନାଲି ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।